ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଥଣ୍ଡା ପଡ଼ିଗଲାଣି। ସକାଳୁ ଥଣ୍ଡା ପାଣିରେ ଆଉ ଗାଧୋଇବାକୁ ଗାଧେଇ ଆମେ ବି ଗାଧେଇ ପାରୁନି। କିନ୍ତୁ ମୋ ଲଡ଼ୁ ଗୋପାଳ ଛୋଟ ପିଲା, କୁନି ପିଲା, ସେ କେମିତି ଗାଧେଇ, ସେ କେମିତି ସ୍ନାନ କରିବେ? ମୁଁ ବର୍ତ୍ତମାନ ଯାଉଛି ଉଷୁମ ପାଣି କରିକି ମୋ ଲଡ଼ୁ ଗୋପାଳଙ୍କୁ ଦେଖିବେ, ମୁଁ ଉଷୁମ ପାଣି କରିକି ଆଣିବି ଆଉ ମୋ ଲଡ଼ୁ ଗୋପାଳକୁ ମୁଁ କେମିତି ସ୍ନାନ କରେଇଦେବି ଆପଣ ଦେଖିବେ। ପାଣି ଏବେ ଗରମ ହେଉଥାଉ, ମୁଁ ଯାଉଛି ମୋ ଲଡ଼ୁ ଗୋପାଳକୁ ଘିଅ ମାଲିସ କରିଦେବି। ଦେଖନ୍ତୁ, ଘିଅ ନେଇ ଆସିଛି ମୁଁ। ଏବେ ତା ଲଡ଼ୁ ଗୋପାଳ ଦେହରେ ଘିଅ ମାଲିସ କରିଦେବି, କାରଣ ଥଣ୍ଡା ଦିନ, ଘିଅ ମାଲିସ ନ କଲେ ପାଣି ଲାଗିକି ରହିବ ଦେହରେ, ଆଉ ମୋ ଲଡ଼ୁ ଗୋପାଳକୁ ଥଣ୍ଡା ହେଇଯିବ, ଜ୍ୱର ବି ହେଇଯିବ। ଆଉ ଏଇ ଶୀତ ଦିନ ଯାକ ମୁଁ ପଞ୍ଚାମୃତରେ ଜମା ସ୍ନାନ କରିବିନି, ତାଙ୍କୁ ଥଣ୍ଡା ଲାଗିଯିବ। ଦେଖନ୍ତୁ, ପାଣି ତ ଉଷୁମ ହେଇଗଲାଣି, ହାତ ମାରି ହେଉଛି। ଚାଲନ୍ତୁ ଆଉ ପାଣି ମିଶେଇକି ମୁଁ ମୋ ଲଡ଼ୁ ଗୋପାଳକୁ ସ୍ନାନ କରେଇଦେବି। ଏଥିରେ ପାଣି ଅଛି, ଥଣ୍ଡା ପାଣି ଏଥିରେ, ଆଉ ଉଷୁମ ପାଣି କରିକି ଆଣିଛି, ଏଥିରେ ମିଶେଇ ଦେବି, କାରଣ ମୋ ବେଶୀ ତାତିଗଲେ ମୋ ଲଡ଼ୁ ଗୋପାଳଙ୍କୁ କଷ୍ଟ ହେବ। ବାସ୍, ଏଇ ପାଣି ଠିକ୍ଠାକ୍ ହେଇଗଲା। ଏବେ ମୋ ଲଡ଼ୁ ଗୋପାଳ ସ୍ନାନ କରିବା ପାଇଁ ପାଣି ପୁରା ଠିକ୍ ହେଇଯାଇଛି। ମୁଁ ବର୍ତ୍ତମାନ ତାଙ୍କୁ ସ୍ନାନ କରିଦେବି। ଆପଣ ଦେଖନ୍ତୁ, ତୁଳସୀ ପତ୍ର ଟିକେ ପକାଇଦେବି, କର୍ପୂର ଟିକେ ପକାଇବି, ଅଗୁରୁ ପକାଇବି। ଦେଖନ୍ତୁ, କର୍ପୂର ପକାଇବି ଟିକେ ଏଠି, ଟିକେ ଇତର ବି ପକାଇବି। ଅଗୁରୁ ପକାଇବି, ଗଙ୍ଗା ଜଳ ବି ଟିକେ ପକାଇବି। ଆଉ ଗୋଲାପ ଜଳ ବି ଟିକେ ପକାଇଦେବି। ଆଜି ରବିବାର, ତୁଳସୀ ପତ୍ର ତୋଳା ହେବନି। କାଲିଠୁ ମୁଁ ତୋଳିକି ରଖିଛି ତୁଳସୀ ପତ୍ର। ଏ ତୁଳସୀ ପତ୍ର ଟିକେ ଶୁଖି ଯାଇଛି, ଶୁଖିଗଲେ ବି ତୁଳସୀ ପତ୍ର ଚଳିବ। ମୁଁ ଏ ପାଣିରେ ଟିକେ ପକାଇଦେବି। ପାଣି ବର୍ତ୍ତମାନ ଠିକ୍ଠାକ୍ ଅଛି। ବର୍ତ୍ତମାନ ମୁଁ ଲଡ଼ୁ ଗୋପାଳଙ୍କୁ ସ୍ନାନ କରେଇଦେବି। ସ୍ନାନ କଲାବେଳେ, ସ୍ନାନ ଯେତେବେଳେ ଆମେ ଲଡ଼ୁ ଗୋପାଳଙ୍କୁ ସ୍ନାନ କରେଇଦେବା, ତାଙ୍କୁ କହିବା, ତାଙ୍କୁ ମନ୍ତ୍ର ଦ୍ୱାରା ସ୍ନାନ କରାଇଦେବା। ଓଁ ଗୋବିନ୍ଦାୟ ନମୋ ନମଃ, ଓଁ କେଶବାୟ ନମୋ ନମଃ, ଓଁ ଗୋବିନ୍ଦାୟ ନମୋ ନମଃ, ଓଁ କେଶବାୟ ନମୋ ନମଃ, ଓଁ ଗୋବିନ୍ଦାୟ ନମୋ ନମଃ, ଓଁ କେଶବାୟ ନମୋ ନମଃ, ଓଁ କୃଷ୍ଣାୟ ନମୋ ନମଃ, ଓଁ ଦାମୋଦର ନମୋ ନମଃ, ଓଁ କୃଷ୍ଣାୟ ନମୋ ନମଃ, ଓଁ ମାଧବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ, ଓଁ ମାଧବାୟ ନମୋ ନମଃ। ବର୍ତ୍ତମାନ ତାଙ୍କୁ ପୋଛାପୋଛି କରିଦେବା। ସଫା କପଡ଼ାରେ ତାଙ୍କୁ ମୁଁ ପୋଛିଦେବି। ପୋଛି ଦେଇକି ଆପଣଙ୍କୁ ତାପରେ ଦେଖେଇବି, ତାଙ୍କର ପୋଷାକ ପିନ୍ଧେଇକି ତାଙ୍କୁ ଦେଖେଇଦେବି। ଦେଖନ୍ତୁ, ଚନ୍ଦନ ଏଇଠି ଦୁଇଟା ମୁଁ ତୁଳସୀ ପତ୍ର କିଛି ପକାଇ ଦେଇଛି। ଆକୁ ମୁଁ ଘୋରିବି। ଆମେ ଚନ୍ଦନ ଲଗେଇ ଦେଲା ବେଳେ ଆମେ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତଭଂ, ନାସାଗ୍ରେ ବରମୁକ୍ତଂ କରତଳେ ବେଣୁକର କଙ୍କଣಂ, ସର୍ବାଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ଗୋପାଳ ଚୂଡ଼ାମଣି। ଚନ୍ଦନ ବର୍ତ୍ତମାନ ଘୋରି ହେଇଯାଇଛି। ମୁଁ ଲଡ଼ୁ ଗୋପାଳଙ୍କୁ ଲଗେଇ ଦେଉଛି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତଭଂ, ନାସାଗ୍ରେ ବରମୁକ୍ତଂ କରତଳେ ବେଣୁକର କଙ୍କଣଂ, ସର୍ବାଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ଗୋପାଳ ଚୂଡ଼ାମଣି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଜନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ନମସ୍ତୁତେ। ସାଙ୍ଗମାନେ, ଆଜି ମୋ ଲଡ଼ୁ ଗୋପାଳ ପାଇଁ ମୁଁ ଆଜି ପକୁଡ଼ି ଛାଣିକି ଦେବି, କାରଣ ଆଜି ହେଉଛି ରବିବାର। ଆଜି ମୋତେ ସମୟ ଅଛି, ମୁଁ ଆଜି ପକୁଡ଼ି ଛାଣିକି ଦେବି। ଦେଖନ୍ତୁ, ମୁଁ ପକୁଡ଼ିରେ ଲଙ୍କା ପକାଇବିନି, ଛୋଟ ପିଲା ରାଗ ହେବ। ମୁଁ ଖାଲି ପ୍ଲେନ୍ରେ ଜିରା ଟିକେ ପକାଇକି ମୁଁ ତାଙ୍କ ପାଇଁ ପକୁଡ଼ି ଛାଣିକି ଦେବି। ଆପଣମାନଙ୍କୁ ଦେଖାଉଛି ମୁଁ କିଭଳି ପକୁଡ଼ି ଛାଣିକି ମୋ ଲଡ଼ୁ ଗୋପାଳଙ୍କୁ ପ୍ରସାଦ ଲଗାଇବି। ବର୍ତ୍ତମାନ ମୁଁ ତେଲ ତତେଇ ଦେଇକି ଯିବି। ତେଲ ଗରମ ହେଉଥିବ, ମୁଁ ବେସନ ଗୋଳିବି ପକୁଡ଼ି ଛାଣିବାକୁ। ସାଙ୍ଗମାନେ, ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ମୁଁ ବେସନ ଢାଳିକି ଆପଣଙ୍କୁ ଦେଖାଉଛି। ଲୁଣ ପକାଇ ଦେଇଛି। ମୁଁ ସବୁବେଳେ ରକ୍ ସଲ୍ଟ ଆଣେ, ଧଳା ଲୁଣ ଜମା ମୁଁ ୟୁଜ୍ କରେନି। ଜିରା ବି ଟିକେ ପକାଇଦେବା। ମୋ ଲଡ଼ୁ ଗୋପାଳଙ୍କୁ ମୁଁ ଦେଖେଇ ଦିଏ ମୁଁ କ'ଣ କରୁଛି ତାଙ୍କ ପାଇଁ। ମୁଁ ଗୋଳୁ ଗୋଳୁ ସାଙ୍ଗମାନେ ତେଲ ସବୁ ତାତି ଯାଇଛି ଟିକେ ନାକୁ। ପକୁଡ଼ି ମୁଁ ଛାଣିକି ନେଇ ଆସିଛି। ଏବେ ମୁଁ ମୋ ଲଡ଼ୁ ଗୋପାଳଙ୍କୁ ଭୋଗ ଲଗେଇଦେବି। ଓଁ କେଶବାୟ ନମୋ ନମଃ। ଓଁ ମାଧବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ। ଓଁ ମାଧବାୟ ନମୋ ନମଃ। ଓଁ ଦାମୋଦରାୟ ନମୋ ନମଃ। ଓଁ କୃଷ୍ଣାୟ ନମୋ ନମଃ। ଓଁ ବାସୁଦେବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ। ଓଁ ମାଧବାୟ ନମୋ ନମଃ। ଓଁ କୃଷ୍ଣାୟ ନମୋ ନମଃ। ଓଁ ମାଧବାୟ ନମୋ ନମଃ। ଓଁ କୃଷ୍ଣାୟ ନମୋ ନମଃ। ଓଁ ମାଧବାୟ ନମୋ ନମଃ। ଓଁ କୃଷ୍ଣ ଓଁ ମାଧବାୟ ନମୋ ନମଃ। ଓଁ କୃଷ୍ଣାୟ ନମୋ ନମଃ। ଓଁ ମାଧବାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ନନ୍ଦନାୟ ଚ କୁମାରାୟ ନମୋ ନମଃ। କାଲି ଆମର କଟକରେ ବାଲିଯାତ୍ରା ସରିଗଲା। ମୁଁ କାଲି ଯାଇଥିଲି ବାଲିଯାତ୍ରା। ବାଲିଯାତ୍ରାରୁ ମୁଁ ଏ ନନ୍ଦୀ ନେଇକି ଆସିଛି। ଆଉ ଦେଖନ୍ତୁ, ଏଇ ନନ୍ଦୀକି ମୁଁ ନେଇକି ଆସିଛି ବାଲିଯାତ୍ରାରୁ। ବାଲିଯାତ୍ରା ସରିଗଲା କାଲି ଆମର। କାଲି ଆମର ବାଲିଯାତ୍ରା ସରିଗଲା। ଆଉ ମୋ ଚନ୍ଦନ ପେଡ଼ି ବି ଭଲ ଚନ୍ଦନ ଘୋରି ହେଉନଥିଲା। ମୁଁ ଏଇ ଚନ୍ଦନ ପେଡ଼ିଟା କିଣିକି ଆଣିଥିଲି। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ ନୂଆ ଡ୍ରେସ୍ କରିକି ମୋ ଲଡ଼ୁ ଗୋପାଳକୁ ପିନ୍ଧେଇ ପାରିଲି ନାହିଁ, କାରଣ ମୋତେ ସମୟ ନଥିଲା। ଆଗକୁ ଆସୁଛି ଉତ୍ପନ୍ନା ଏକାଦଶୀ। ଏକାଦଶୀରେ ତ ମୁଁ ନିଶ୍ଚୟ ମୋ ଲଡ଼ୁ ଗୋପାଳକୁ ନୂଆ ପିନ୍ଧେଇବି। ଆଜି ଏଇଟା ମୋର ପୁରୁଣା ଡ୍ରେସ୍ ଥିଲା, ମୁଁ ତାଙ୍କୁ ପିନ୍ଧେଇ ଦେଇଛି। ଆଜି ମୁଁ ଆପଣଙ୍କୁ ମୋର ଡ୍ରେସ୍ ତିଆରି କରିକି ପିନ୍ଧିବାଟା ଦେଖେଇ ପାରିଲିନି, ମୋତେ ସମୟ ନଥିଲା ତିଆରି କରିବାକୁ। ଆଉ ମୁଁ ପୁଣି ଉତ୍ପନ୍ନା ଏକାଦଶୀ ମଙ୍ଗଳବାର ଆସୁଛି, ମୁଁ ମୋ ଲଡ଼ୁ ଗୋପାଳଙ୍କୁ ପୁଣି ନୂଆ ଡ୍ରେସ୍ କରିକି ପିନ୍ଧେଇବି, ଆପଣ ଦେଖିବେ। ମୋ ଲଡ଼ୁ ଗୋପାଳ ପାଇଁ ନୂଆ ଡ୍ରେସ୍। ଆଗକୁ ଆସୁଛି ଉତ୍ପନ୍ନା ଏକାଦଶୀ। ଏକାଦଶୀରେ ମୁଁ ଆପଣଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋ ଲଡ଼ୁ ଗୋପାଳ ଆଗରୁ ଏ ପୋଷାକ ପିନ୍ଧିଥିଲେ, ପୁଣି ଆଜି ମୁଁ ପିନ୍ଧେଇଛି ତାଙ୍କୁ। ମୋତେ ସମୟର ଅଭାବ ଥିଲା, ମୁଁ କରିପାରିଲିନି ମୋ ଲଡ଼ୁ ଗୋପାଳଙ୍କ ପାଇଁ ନୂଆ ପୋଷାକ। ଆଗକୁ ଆସୁଛି ଉତ୍ପନ୍ନା ଏକାଦଶୀ, ମଙ୍ଗଳବାର ଦିନ ଉତ୍ପନ୍ନା ଏକାଦଶୀ। ମୁଁ ଉତ୍ପନ୍ନା ଏକାଦଶୀରେ ମୋ ଲଡ଼ୁ ଗୋପାଳଙ୍କୁ ନୂଆ ପୋଷାକ ପିନ୍ଧେଇବି ଆଉ ଆପଣମାନଙ୍କୁ ଦେଖେଇବି। ଥଣ୍ଡା ଦିନରେ ମୋ ଲଡ଼ୁ ଗୋପାଳଙ୍କର ସେବା ଆପଣଙ୍କୁ ମୁଁ ଦେଖେଇଲି। ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।